ଓମ୍ ଶାନ୍ତି। 5/9/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହି ବେହଦ ନାଟକରେ ଆତ୍ମାମାନଙ୍କୁ ନିଜର ସ୍ୱତନ୍ତ୍ର ଅଭିନୟ ମିଳିଛି। ବର୍ତ୍ତମାନ ତୁମକୁ ଏହି ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ଘରକୁ ଯିବାକୁ ହେବ, ପୁଣି ନୂଆ ରାଜ୍ୟକୁ ଆସିବାକୁ ହେବ। ପ୍ରଶ୍ନ: ବାବା କୌଣସି କାର୍ଯ୍ୟ ପ୍ରେରଣା ଦ୍ୱାରା କରନ୍ତି ନାହିଁ, ତାଙ୍କର ଅବତରଣ ହୋଇଥାଏ, ଏହା କେଉଁ କଥାରୁ ପ୍ରମାଣିତ ହେଉଛି? ଉତ୍ତର: ବାବାଙ୍କୁ କରି କରାଇଲା ବାଲା ହିଁ କୁହାଯାଏ। ପ୍ରେରଣାର ଅର୍ଥ ହେଉଛି ବିଚାର। ତେଣୁ ପ୍ରେରଣା ଦ୍ୱାରା କୌଣସି ନୂଆ ଦୁନିଆର ସ୍ଥାପନା ହୋଇନଥାଏ। ବାବା ପିଲାମାନଙ୍କ ଦ୍ୱାରା ହିଁ ସ୍ଥାପନା କରାଇଥାନ୍ତି। ତେବେ କର୍ମେନ୍ଦ୍ରିୟ ବିନା ତ କିଛି କରାଇ ପାରିବେ ନାହିଁ, ସେଥିପାଇଁ ତାଙ୍କୁ ଶରୀରର ଆଧାର ନେବାକୁ ପଡ଼ୁଛି। ଓମ୍ ଶାନ୍ତି। ଆତ୍ମିକ ପିଲାମାନେ ଆତ୍ମିକ ବାବାଙ୍କ ସମ୍ମୁଖରେ ବସିଛନ୍ତି, ଅର୍ଥାତ୍ ଆତ୍ମାମାନେ ନିଜ ବାବାଙ୍କ ସମ୍ମୁଖରେ ବସିଛନ୍ତି। ଆତ୍ମା ନିଶ୍ଚିତ ଭାବେ ଶରୀର ସହିତ ହିଁ ବସିବ। ବାବା ମଧ୍ୟ ଯେତେବେଳେ ଶରୀରର ଆଧାର ନେଉଛନ୍ତି, ସେତେବେଳେ ହିଁ ତୁମ ସମ୍ମୁଖରେ ରହୁଛନ୍ତି। ଏହାକୁ ହିଁ କୁହାଯାଏ ଆତ୍ମା ପରମାତ୍ମା ଅଲଗ ରହିଲେ ବହୁକାଳ। ତୁମେ ପିଲାମାନେ ଜାଣିଛ, ସର୍ବୋଚ୍ଚ ବାବାଙ୍କୁ ହିଁ ଈଶ୍ୱର, ପ୍ରଭୁ, ପରମାତ୍ମା ଏଇଭଳି ଭିନ୍ନ ଭିନ୍ନ ନାମ ଦେଇଛନ୍ତି। ଲୌକିକ ବାବାଙ୍କୁ କେବେ ହେଲେ ପରମପିତା କୁହାଯାଇନଥାଏ। ଶିବ ବାବାଙ୍କୁ କେବଳ ପରମପିତା ବୋଲି ଲେଖନ୍ତି, ଏଥିରେ କୌଣସି ଆପତ୍ତି ନାହିଁ। ପରମପିତା ଅର୍ଥାତ୍ ସମସ୍ତଙ୍କ ପିତା ସେ ଜଣେ ହିଁ ଅଟନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ପରମପିତାଙ୍କ ସାଥିରେ ବସିଛୁ। ପରମପିତା ପରମାତ୍ମା ଏବଂ ଆମେ ଆତ୍ମାମାନେ ଶାନ୍ତିଧାମର ବାସିନ୍ଦା ଅଟୁ। ଏଠାକୁ ଅଭିନୟ କରିବା ପାଇଁ ଆସୁଛୁ। ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଶେଷ ପର୍ଯ୍ୟନ୍ତ ଅଭିନୟ କରିଲୁ। ଏହା ହୋଇଗଲା ନୂଆ ରଚନା। ରଚୟିତା ବାବା ବୁଝାଇଛନ୍ତି ଯେ ତୁମେ ପିଲାମାନେ ଏଭଳି ଅଭିନୟ କରିଛ, ପୂର୍ବେ ଏହା ଜାଣିନଥିଲ, ବର୍ତ୍ତମାନ ଜାଣିଗଲଣି, କାହିଁକି ନା ତୁମେ ଏବେ ବାବାଙ୍କ ସହିତ ବାର୍ତ୍ତାଳାପ କରୁଛ। ଏହା ବୁଝାଇବା ଦରକାର ଯେ ସୃଷ୍ଟିଚକ୍ର କିପରି ଘୁରୁଛି। ଲକ୍ଷେ ବର୍ଷର କିଛି କଥା ନାହିଁ। ଆମେ ଏଇ ସୃଷ୍ଟିଚକ୍ରରେ ବାରମ୍ବାର ଅଭିନୟ କରୁଛେ, ତେଣୁ ଆମେ ଅଭିନୟକାରୀ ଅଟୁ। ସର୍ବୋଚ୍ଚ ଭଗବାନଙ୍କର ମଧ୍ୟ ବିଚିତ୍ର ଅଭିନୟ ରହିଛି ନା, ତେଣୁ ଏସବୁ ବୁଝିବା ଦରକାର। ତୁମେ ଜାଣୁଛ ଯେ ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଯେପରି ଆମେ ପଢ଼ୁଛୁ, ଏହି ରଥ ନିମିତ୍ତ ହୋଇ ମଧ୍ୟ ପଢ଼ୁଛନ୍ତି। ବହୁତ ଜନ୍ମର ଅନ୍ତରେ ଏହାଙ୍କ ଶରୀର ହିଁ ପରମାତ୍ମାଙ୍କ ରଥ ହୋଇଛି। ରଥର ନାମ ତ ରଖିବାକୁ ହୋଇଥାଏ। ଡ୍ରାମା ଅନୁସାରେ ଏହି ରଥ ନିର୍ଦ୍ଧାରିତ ଅଛି। ଏହାକୁ ଭାଗ୍ୟଶାଳୀ ରଥ କୁହାଯାଏ। ତୁମ ସମସ୍ତଙ୍କୁ ଭାଗ୍ୟଶାଳୀ ରଥ କୁହାଯାଇପାରିବ ନାହିଁ। ଭାଗ୍ୟଶାଳୀ ରଥ ଜଣକୁ ହିଁ କୁହାଯିବ, ଯାହାଙ୍କ ମାଧ୍ୟମରେ ବାବା ଆସି ଜ୍ଞାନ ଦେଉଛନ୍ତି ଓ ସ୍ଥାପନାର କାର୍ଯ୍ୟ କରାଉଛନ୍ତି। ତୁମେ ଭାଗ୍ୟଶାଳୀ ରଥ ନୁହଁ। ତୁମର ଆତ୍ମା ଏହି ରଥରେ ବସି ପାଠ ପଢ଼ୁଛି। ଆତ୍ମା ପବିତ୍ର ହୋଇଯାଇଛି, ତେଣୁ ଏହି ଶରୀର ପରମାତ୍ମାଙ୍କଠାରେ ସମର୍ପିତ ହେଉଛି ଏବଂ ପରମାତ୍ମା ଏଥିରେ ବସି ପାଠ ପଢ଼ାଉଛନ୍ତି। ଏହି ଅନ୍ତିମ ଜନ୍ମ ବହୁତ ମୂଲ୍ୟବାନ ଅଟେ। ପୁଣି ଶରୀର ବଦଳାଇ ଆମେ ସବୁ ଦେବତା ହୋଇଯିବୁ। ଏହି ପୁରୁଣା ଶରୀର ଦ୍ୱାରା ହିଁ ତୁମେ ଶିକ୍ଷା ଗ୍ରହଣ କରୁଛ, ଶିବ ବାବାଙ୍କର ହେଉଛ। ତୁମେ ଜାଣୁଛ ଯେ ଆମର ପୁନର୍ଜନ୍ମ ପାଇ ପଇସାକର ମୂଲ୍ୟ ନଥିଲା, ଏବେ ମୂଲ୍ୟବାନ ହେଉଛି। ଯେତେ ପଢ଼ିବେ ସେତେ ଉଚ୍ଚ ପଦ ପ୍ରାପ୍ତ କରିବେ। ବାବା ବୁଝାଇଛନ୍ତି ଯେ ଯୋଗର ଯାତ୍ରା ହେଲା ମୁଖ୍ୟ। ଏହାକୁ ହିଁ ଭାରତର ପ୍ରାଚୀନ ଯୋଗ କହନ୍ତି, ଯାହାଦ୍ୱାରା ତୁମେ ପତିତରୁ ପବିତ୍ର ହେଉଛ। ସ୍ୱର୍ଗବାସୀ ତ ସମସ୍ତେ ହେବେ। ପୁଣି ସବୁକିଛି ନିର୍ଭର କରୁଛି ପାଠପଢ଼ା ଉପରେ। ତୁମେ ଆତ୍ମିକ ସ୍କୁଲରେ ବସିଛ, ତୁମେ ହିଁ ପୁଣି ଦେବତା ହେବ। ତୁମେ ଜାଣିପାରିବ ଯେ ଉଚ୍ଚ ପଦ କିଏ ପାଇପାରିବ, ସେମାନଙ୍କର ଯୋଗ୍ୟତା କ'ଣ ରହିବା ଦରକାର। ପ୍ରଥମେ ଆମ ଭିତରେ ମଧ୍ୟ ଯୋଗ୍ୟତା ନଥିଲା, ଆସୁରୀ ମତରେ ଚାଲୁଥିଲୁ। ଏବେ ଈଶ୍ୱରୀୟ ମତ ମିଳୁଛି। ଆସୁରୀ ମତରେ ଆମର ପତନ କଳା ହୋଇଛି, ଈଶ୍ୱରୀୟ ମତରେ ଉତ୍ଥାନ କଳା ହେଉଛି। ଈଶ୍ୱରୀୟ ମତ ଜଣେ ଦେଇଥାନ୍ତି, ଆସୁରୀ ମତ ଅନେକ ଦେଇଥାନ୍ତି। ବାପା, ମା, ଭାଇ, ଭଉଣୀ, ଶିକ୍ଷକ, ଗୁରୁ ଅନେକଙ୍କର ମତ ରହିଛି ନା। ଏବେ ତୁମକୁ ଜଣଙ୍କର ମତ ମିଳୁଛି, ଶ୍ରୀମତ।
ଯେଉଁ ମତ ଆଧାରରେ ଆମେ 21 ଜନ୍ମ ପର୍ଯ୍ୟନ୍ତ ସୁଖ ଶାନ୍ତି ପ୍ରାପ୍ତ କରୁଛେ, ଏହି ମତ ଆମକୁ 21 ଜନ୍ମ ପର୍ଯ୍ୟନ୍ତ କାମରେ ଆସିବ। ତେଣୁ ଏହିପରି ଶ୍ରୀମତ ଆଧାରରେ ପରିଚାଳିତ ହେବା ଦରକାର ନା। ଯେତେ ଶ୍ରୀମତ ପାଳନ କରିବ, ସେତେ ଶ୍ରେଷ୍ଠ ପଦ ପ୍ରାପ୍ତ କରିବ। କମ୍ ଶ୍ରୀମତ ପାଳନ କଲେ କମ୍ ପଦ ପାଇବ। ଶ୍ରୀମତ ହେଲା ଭଗବାନଙ୍କର। ଭଗବାନ ହେଲେ ସର୍ବୋଚ୍ଚ, ଯେ କି କୃଷ୍ଣଙ୍କୁ ମଧ୍ୟ ଶ୍ରେଷ୍ଠ କରିଛନ୍ତି। ରାବଣ ପୁଣି ନୀଚ ଅବସ୍ଥା କରିଛି। ବାବା ଗୋରା କରୁଛନ୍ତି, ରାବଣ ଶ୍ୟାମଳ କରିଦେଉଛି। ବାବା ସମ୍ପତ୍ତି ଦେଉଛନ୍ତି। ଦେବତାମାନେ ତ ନିର୍ବିକାରୀ ହୋଇଥାନ୍ତି। ଦେବତାମାନଙ୍କର ମହିମା ଗାୟନ କରିଥାନ୍ତି, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ସନ୍ନ୍ୟାସୀମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯିବ ନାହିଁ। ସତ୍ୟଯୁଗରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ। ଦେବତାମାନଙ୍କୁ ସମସ୍ତେ ଜାଣିଛନ୍ତି। ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିବା କାରଣରୁ ସମ୍ପୂର୍ଣ୍ଣ ବିଶ୍ୱର ମାଲିକ ଥିଲେ, କିନ୍ତୁ ବର୍ତ୍ତମାନ ନାହାନ୍ତି। ଏବେ ପୁଣି ତୁମେ ନିର୍ବିକାରୀ ହେଉଛ। ବାବା ମଧ୍ୟ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣଙ୍କର ସୃଷ୍ଟି। ବ୍ରହ୍ମାଙ୍କ ସନ୍ତାନ ତ ତୁମେ ସମସ୍ତେ ଅଟ। ବ୍ରହ୍ମା ହେଲେ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ପିତାମହ। କୁହ, ପ୍ରଜାପିତା ବ୍ରହ୍ମାଙ୍କର ନାମ ଶୁଣିନାହଁ କି? ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ହିଁ ସୃଷ୍ଟି ରଚନା କରିବେ। ବ୍ରାହ୍ମଣ କୂଳ ରହିଛି ନା? ବ୍ରହ୍ମା ମୁଖ ବଂଶାବଳୀ ଭାଇ ଭଉଣୀ ହୋଇଗଲେ। ଏଠାରେ ରାଜାରାଣୀଙ୍କର କଥା ନାହିଁ। ଏହି ବ୍ରାହ୍ମଣ କୂଳର ଅବସ୍ଥିତି ତ ସଙ୍ଗମ ଯୁଗରେ କମ୍ ସମୟ ରହିଛି। ରାଜତ୍ୱ ନା ପାଣ୍ଡବଙ୍କର ନା କୌରବଙ୍କର ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, 21 ଜନ୍ମ ପର୍ଯ୍ୟନ୍ତ ଶ୍ରେଷ୍ଠ ପଦର ଅଧିକାରୀ ହେବା ପାଇଁ ସମସ୍ତ ଆସୁରୀ ମତକୁ ଛାଡ଼ି ଏକମାତ୍ର ଈଶ୍ୱରୀୟ ମତରେ ଚାଲିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଏହି ପୁରୁଣା ଶରୀରରେ ରହି ବାବାଙ୍କର ଶିକ୍ଷାଗୁଡ଼ିକୁ ଧାରଣ କରି ଦେବତା ହେବାକୁ ପଡ଼ିବ। ଏହା ବହୁତ ଅମୂଲ୍ୟ ଜୀବନ। ଏଥିରେ ୱାର୍ଥ ପାଉଣ୍ଡ ଅର୍ଥାତ୍ ମୂଲ୍ୟବାନ ହେବାକୁ ପଡ଼ିବ। ବରଦାନ, ସର୍ବସମ୍ବନ୍ଧର ସହଯୋଗର ଅନୁଭୂତି ଦ୍ୱାରା ନିରନ୍ତର ଯୋଗୀ, ସହଜ ଯୋଗୀ ହୁଅ। ସବୁ ସମୟରେ ବାବାଙ୍କଠାରୁ ଭିନ୍ନ ଭିନ୍ନ ସମ୍ବନ୍ଧର ସହଯୋଗ ପ୍ରାପ୍ତ କରିବା ଅର୍ଥାତ୍ ଅନୁଭବ କରିବା ହିଁ ସହଯୋଗ ଅଟେ। ତେବେ ଯେକୌଣସି ସମୟରେ ସମ୍ବନ୍ଧ ରକ୍ଷା କରିବା ପାଇଁ ବାବା ବନ୍ଧାୟମାନ ଅଟନ୍ତି। ସାରା କଳ୍ପ ଭିତରେ ବର୍ତ୍ତମାନ ସମୟରେ ହିଁ ସର୍ବ ଅନୁଭବର ଭଣ୍ଡାର ପ୍ରାପ୍ତ ହୋଇଥାଏ। ସେଥିପାଇଁ ସର୍ବଦା ସର୍ବସମ୍ବନ୍ଧର ସହଯୋଗ ନିଅ ଏବଂ ନିରନ୍ତର ଯୋଗୀ, ସହଜ ଯୋଗୀ ହୁଅ। କାହିଁକି ନା ଯିଏ ସର୍ବସମ୍ବନ୍ଧର ଅନୁଭୂତିରେ ବା ପ୍ରାପ୍ତିରେ ମଗ୍ନ ରହିଥାଏ, ସିଏ ସହଜରେ ପୁରୁଣା ଦୁନିଆର ବାତାବରଣର ପ୍ରଭାବଠାରୁ ଉର୍ଦ୍ଧ୍ୱକୁ ଚାଲିଯାଇଥାଏ। ସ୍ଲୋଗାନ, ସର୍ବଶକ୍ତିରେ ସମ୍ପନ୍ନ ରହିବା ହିଁ ବ୍ରାହ୍ମଣ ସ୍ୱରୂପର ବିଶେଷତା। ଓମ୍ ଶାନ୍ତି।